ଯଦି ଆମମାନଙ୍କୁ ବୁଡ଼ିଯିବାକୁ ପଡ଼େ, ତେବେ ଆମେ ସମସ୍ତେ ଯେପରି ଏକ ସଙ୍ଗରେ ବୁଡ଼ିଯାଉ, କିନ୍ତୁ କାହାରି ପ୍ରତି ଯେପରି କିଛି କଟୁକ୍ତି ପ୍ରୟୋଗ ନ କରୁ। ଭାରତୀୟ ମହାପୁରୁଷଗଣ। ଭାରତୀୟ ମହାପୁରୁଷଗଣଙ୍କ କଥା କହିବାକୁ ଯାଇ ମୋର ମନରେ ସେହି ପ୍ରାଚୀନ କାଳର କଥା ଉଦିତ ହେଉଛି। ଇତିହାସ ଯେଉଁ ସମୟର ଘଟଣାର କୌଣସି ଉଲ୍ଲେଖ କରେ ନାହିଁ ଏବଂ କିମ୍ବଦନ୍ତୀ ଯେଉଁ ସୁଦୂର ଅତୀତର ଘନାନ୍ଧକାରରୁ ରହସ୍ୟ ଉଦ୍ଘାଟନ କରିବା ପାଇଁ ବୃଥା ଚେଷ୍ଟା କରିଥାଏ। ଭାରତରେ ଅସଂଖ୍ୟ ମହାପୁରୁଷ ଜନ୍ମିଛନ୍ତି। ବାସ୍ତବିକ ହିନ୍ଦୁ ଜାତି ସହସ୍ର ସହସ୍ର ବର୍ଷ ଧରି ଅସଂଖ୍ୟ ମହାପୁରୁଷ ସୃଷ୍ଟି ବ୍ୟତୀତ ଆଉ କିଛି କରିନାହିଁ। ସୁତରାଂ ମୁଁ ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ କେତେଜଣ ଯୁଗ ପ୍ରବର୍ତ୍ତନକାରୀ ଆଚାର୍ଯ୍ୟଙ୍କର କଥା, ଅର୍ଥାତ୍ ସେମାନଙ୍କର ଚରିତ୍ର ଆଲୋଚନା କରି ମୁଁ ଯାହା କିଛି ବୁଝୁଛି ତାହା ହିଁ ତୁମମାନଙ୍କ ନିକଟରେ କହିବି। ପ୍ରଥମତଃ ଆମର ଶାସ୍ତ୍ର ସମ୍ବନ୍ଧରେ ଆମମାନଙ୍କର କିଛି ବୁଝିବା ଆବଶ୍ୟକ। ଆମ ଶାସ୍ତ୍ରରେ ଦ୍ୱିବିଧ ସତ୍ୟର ବିଷୟ ଉପଦିଷ୍ଟ ହୋଇଛି। ପ୍ରଥମ ସନାତନ ସତ୍ୟ, ଦ୍ୱିତୀୟଟି ପ୍ରଥମୋକ୍ତ ସତ୍ୟ ପରି ସେତେ ଦୂର ପ୍ରାମାଣିକ ନହେଲେ ମଧ୍ୟ ବିଶେଷ ବିଶେଷ ଦେଶକାଳ ପାତ୍ର ପ୍ରତି ପ୍ରଯୁଜ୍ୟ। ଜୀବାତ୍ମା ଓ ପରମାତ୍ମାର ସ୍ୱରୂପ ଏବଂ ଏମାନଙ୍କର ପରସ୍ପର ସମ୍ବନ୍ଧର ବିଷୟ ଶ୍ରୁତି ବା ବେଦରେ ଲିପିବଦ୍ଧ ଅଛି। ଦ୍ୱିତୀୟ ପ୍ରକାର ସତ୍ୟ ସ୍ମୃତି, ଯଥା ମନୁ, ଯାଜ୍ଞବଳ୍କ୍ୟ ପ୍ରଭୃତି ସଂହିତାରେ ଏବଂ ପୁରାଣରେ ଓ ତନ୍ତ୍ରରେ ଲିପିବଦ୍ଧ ଅଛି। ଏଗୁଡ଼ିକର ପ୍ରାମାଣ୍ୟ ଶ୍ରୁତିର ଅଧୀନ। କାରଣ ସ୍ମୃତି ଯଦି ଶ୍ରୁତିର ବିରୋଧୀ ହୁଏ, ତେବେ ଶ୍ରୁତିକୁ ସେ ସ୍ଥଳରେ ମାନିବାକୁ ହେବ। ଏହା ହିଁ ଶାସ୍ତ୍ର ବିଧାନ। ତାତ୍ପର୍ଯ୍ୟ ଏହି ଯେ ଶ୍ରୁତିରେ ଜୀବାତ୍ମାର ନିୟତି ଓ ତାହାର ଚରମ ଲକ୍ଷ୍ୟ ବିଷୟକ ମୁଖ୍ୟ ତତ୍ତ୍ୱ ସମୂହର ସମ୍ପୂର୍ଣ୍ଣ ବର୍ଣ୍ଣନା ଅଛି। କେବଳ ଗୌଣ ବିଷୟଗୁଡ଼ିକ ଯାହା ଏଗୁଡ଼ିକର ବିସ୍ତାର, ତାହା ହିଁ ବିଶେଷ ଭାବରେ ବର୍ଣ୍ଣନା କରିବା ସ୍ମୃତି ଓ ପୁରାଣର କାର୍ଯ୍ୟ। ସାଧାରଣ ଭାବରେ ଉପଦେଶ ଦେବାକୁ ହେଲେ ସ୍ମୃତି ପର୍ଯ୍ୟାପ୍ତ। ଧର୍ମ ଜୀବନଯାପନର ସାରତତ୍ତ୍ୱ ସମ୍ବନ୍ଧରେ ଶ୍ରୁତି ନିର୍ଦ୍ଦିଷ୍ଟ ଉପଦେଶରୁ ଅଧିକ ଆଉ କିଛି କୁହାଯାଇପାରେ ନାହିଁ, ଆଉ କିଛି ଜାଣିବାର ନାହିଁ। ଏ ବିଷୟରେ ଯାହା କିଛି ପ୍ରୟୋଜନ ସବୁ ଶ୍ରୁତିରେ ଅଛି। ଜୀବାତ୍ମାର ସିଦ୍ଧିଲାଭ ପାଇଁ ଯେଉଁ ସମସ୍ତ ଉପଦେଶର ପ୍ରୟୋଜନ, ଶ୍ରୁତିରେ ତାହା ସମ୍ପୂର୍ଣ୍ଣ ରୂପେ କଥିତ ହୋଇଛି। କେବଳ ବିଶେଷ ବିଶେଷ ଅବସ୍ଥାର ବିଶେଷ ବିଶେଷ ବିଧାନ ଶ୍ରୁତିରେ ନାହିଁ, କିନ୍ତୁ ସ୍ମୃତି ବିଭିନ୍ନ ସମୟ ପାଇଁ ବିଶେଷ ବିଶେଷ ବ୍ୟବସ୍ଥା ଦେଇଯାଇଛି। ଶ୍ରୁତିର ଆଉ ଗୋଟିଏ ବିଶେଷତ୍ୱ ଅଛି। ଯେଉଁ ସମସ୍ତ ମହାପୁରୁଷ ଶ୍ରୁତିରେ ବିଭିନ୍ନ ସତ୍ୟ ଲିପିବଦ୍ଧ କରିଛନ୍ତି, ଏଗୁଡ଼ିକ ମଧ୍ୟରୁ ପୁରୁଷଙ୍କ ସଂଖ୍ୟା ହିଁ ଅଧିକ। ତେବେ କେତେଜଣ ନାରୀଙ୍କର ମଧ୍ୟ ଉଲ୍ଲେଖ ରହିଛି। ସେମାନଙ୍କର ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ, ଯଥା ସେମାନଙ୍କର ଜନ୍ମର ସନ ତାରିଖ ପ୍ରଭୃତି ବିଷୟ ସମ୍ବନ୍ଧରେ ଅତି ସାମାନ୍ୟ ଜାଣିପାରୁ, କିନ୍ତୁ ସେମାନଙ୍କର ସର୍ବୋତ୍କୃଷ୍ଟ ଚିନ୍ତା, ସେମାନଙ୍କର ଶ୍ରେଷ୍ଠ ଆବିଷ୍କ୍ରିୟା କହିଲେ ହିଁ ଭଲ ହେବ, ଆମ ଦେଶର ଧର୍ମ ସାହିତ୍ୟ ରୂପକ ବେଦରେ ଲିପିବଦ୍ଧ ଓ ରକ୍ଷିତ ହୋଇଛି। ସ୍ମୃତିରେ କିନ୍ତୁ ମହାପୁରୁଷମାନଙ୍କ ଜୀବନୀ ଓ କାର୍ଯ୍ୟକଳାପ ହିଁ ବିଶେଷ ଭାବରେ ଦେଖିବାକୁ ମିଳେ। ସ୍ମୃତିରେ ହିଁ ଆମେ ପ୍ରଥମେ ଅଦ୍ଭୁତ ମହାଶକ୍ତିଶାଳୀ ମନୋହର ଚରିତ୍ର ଇଙ୍ଗିତରେ ସମଗ୍ର ଜଗତର ପରିଚାଳକ ମହାପୁରୁଷଗଣଙ୍କର ପରିଚୟ ପାଇଥାଉ। ସେମାନଙ୍କର ଚରିତ୍ର ଏତେ ଦୂର ଉନ୍ନତ ଯେ ସେମାନଙ୍କର ଉପଦେଶାବଳୀ ମଧ୍ୟ ଯେପରି ତାହା ନିକଟରେ କ୍ଷୁଦ୍ର ବୋଲି ବୋଧ ହୁଏ। ଆମ ଧର୍ମର ଏହି ବିଶେଷତ୍ୱଟି ଆମମାନଙ୍କୁ ବୁଝିବାକୁ ହେବ ଯେ ଆମ ଧର୍ମରେ ଯେଉଁ ଈଶ୍ୱରଙ୍କର ଉପଦେଶ ଅଛି ସେ ନିର୍ଗୁଣ ଅଥଚ ସଗୁଣ। ସେଥିରେ ବ୍ୟକ୍ତିଗତ ସମ୍ବନ୍ଧ ରହିତ ଅନନ୍ତ ସନାତନ ତତ୍ତ୍ୱ ସମୂହ ସଙ୍ଗେ ସଙ୍ଗେ ଅସଂଖ୍ୟ ବ୍ୟକ୍ତି ଅର୍ଥାତ୍ ଅବତାରଙ୍କର ଉପଦେଶ ରହିଛି। କିନ୍ତୁ ଶ୍ରୁତି ବା ବେଦ ହିଁ ଆମ ଧର୍ମର ମୂଳ। ଏଥିରେ କେବଳ ସନାତନ ତତ୍ତ୍ୱର ଉପଦେଶ ଅଛି। ବଡ଼ ବଡ଼ ଅବତାର, ଆଚାର୍ଯ୍ୟ ଓ ମହାପୁରୁଷଗଣଙ୍କର ବିଷୟ ସମସ୍ତ ସ୍ମୃତି ଓ ପୁରାଣରେ ଅଛି। ପୁଣି ଏହା ମଧ୍ୟ ଲକ୍ଷ୍ୟ କରିବେ ଯେ କେବଳ ଆମ ଧର୍ମ ଛଡ଼ା ଜଗତର ଅନ୍ୟାନ୍ୟ ସମସ୍ତ ଧର୍ମ କୌଣସି ବିଶେଷ ଧର୍ମ ପ୍ରବର୍ତ୍ତକ ବା ଧର୍ମ ପ୍ରବର୍ତ୍ତକ ଗଣଙ୍କ ଜୀବନ ସହିତ ଅଚ୍ଛେଦ୍ୟ ଭାବରେ ସମ୍ପୃକ୍ତ। ଖ୍ରୀଷ୍ଟ ଧର୍ମ ଖ୍ରୀଷ୍ଟଙ୍କର, ମୁସଲମାନ ଧର୍ମ ମହମ୍ମଦଙ୍କର, ବୌଦ୍ଧ ଧର୍ମ ବୁଦ୍ଧଙ୍କର, ଜୈନ ଧର୍ମ ଜୈନଗଣଙ୍କର ଏବଂ ଅନ୍ୟାନ୍ୟ ଧର୍ମ ଅନ୍ୟାନ୍ୟ ବ୍ୟକ୍ତିଗଣଙ୍କ ଜୀବନ ଉପରେ ପ୍ରତିଷ୍ଠିତ। ସୁତରାଂ ଏହି ସମସ୍ତ ଧର୍ମରେ ଏହି ମହାପୁରୁଷଗଣଙ୍କ ଜୀବନର ତଥାକଥିତ ଐତିହାସିକ ପ୍ରମାଣ ସମ୍ବନ୍ଧରେ ଯେ ଯଥେଷ୍ଟ ବିବାଦ ହୋଇଥାଏ, ତାହା ସ୍ୱାଭାବିକ।